यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମୋର ପ୍ରିୟ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୁଁ ମୋର ଭିଡ଼ିଓରେ ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟର ଅବସାନ ଶ୍ଲୋକକୁ ପାଠ କରୁଛି, ଆପଣମାନେ ନିଶ୍ଚିତ ଶୁଣିବେ। ଶ୍ଲୋକ 31। ନ ଚ ଶ୍ରେୟନୁପଶ୍ୟାମି ହତ୍ୱା ସ୍ୱଜନମାହବେ, ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟಂ ସୁଖାନି ଚ। ଅନୁବାଦ: ହେ ପ୍ରିୟ କୃଷ୍ଣ, ଯୁଦ୍ଧରେ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ବଧ କଲେ ଯେ କି ଭଲ ଫଳ ହେବ, କାହିଁକି ତାହା ମୁଁ କିଛି ଦେଖିପାରୁନାହିଁ, କିମ୍ବା ଏ ଯୁଦ୍ଧରେ ବିଜୟ ଲାଭ କରି ରାଜ୍ୟ ସୁଖଭୋଗ କରିବାକୁ ମୁଁ ଇଚ୍ଛା କରୁନାହିଁ। ଶ୍ଲୋକ 32ରୁ 35। କିಂ ନୋ ରାଜ୍ୟେନ ଗୋବିନ୍ଦ କିಂ ଭୋଗୈର୍ଜୀବିତେନ ବା, ଯେଷାମର୍ଥେ କାଙ୍କ୍ଷିତಂ ନୋ ରାଜ୍ୟं ଭୋଗା ସୁଖାନି ଚ। ତ ଇମେବ ସ୍ଥିତା ଯୁଦ୍ଧେ ପ୍ରାଣିସ୍ତ୍ୟକ୍ତ୍ୱା ଧନାନି ଚ। ଆଚାର୍ଯ୍ୟା ପିତରଃ ପୁତ୍ରାସ୍ତଥୈବ ଚ ପିତାମହା, ମାତୁଳା ଶ୍ୱଶୁରା ପୌତ୍ରା ଶ୍ୟାଳା ସମ୍ବିଧନିସ୍ତଥା। ଏତାନ୍ନ ହନ୍ତୁମିଚ୍ଛାମି ଘୃତପି ମଧୁସୂଦନ। ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୋଃ କିं ନ ମହୀକୃତେ। ନିହତ୍ୟ ଧାର୍ତରାଷ୍ଟ୍ରାନ୍ନ କା ପ୍ରୀତିଃ ସ୍ୟାଜ୍ଜନାର୍ଦ୍ଦନ। ଅନୁବାଦ: ହେ ଗୋବିନ୍ଦ, ଏ ରାଜ୍ୟ ସୁଖଭୋଗ କିମ୍ବା ଏ ଜୀବନ ଆମର କ'ଣ ଦରକାର? ଯେଉଁମାନଙ୍କ ପାଇଁ ଆମେ ଏସବୁ ଦରକାର କରୁ, ସେମାନେ ତ ବର୍ତ୍ତମାନ ଏଠାରେ ଯୁଦ୍ଧ କରିବା ନିମିତ୍ତ ସଜ୍ଜିତ ହୋଇ ରହିଛନ୍ତି। ତେବେ ଆମର ଏସବୁ କ'ଣ ଦରକାର? ହେ ମଧୁସୂଦନ, ଯେତେବେଳେ ଆମ୍ଭମାନଙ୍କର ଆଚାର୍ଯ୍ୟ ବା ଗୁରୁଗଣ, ପିତୃପୁରୁଷଗଣ, ପୁତ୍ରଗଣ, ପିତାମହଗଣ, ମାତୁଳଗଣ, ଶ୍ୱଶୁରଗଣ, ପୌତ୍ରଗଣ, ଶାଳକଗଣ ଏବଂ ସମସ୍ତ ଆତ୍ମୀୟ ସ୍ୱଜନ ସେମାନଙ୍କର ଧନ ସମ୍ପତ୍ତି ଏ ଜୀବନ ବଳି ଦେବା ପାଇଁ ପ୍ରସ୍ତୁତ ହୋଇ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି, ସେତେବେଳେ ଯଦିଓ ମୁଁ ବଞ୍ଚି ରହିପାରେ, ତଥାପି ସେମାନଙ୍କୁ କାହିଁକି ମରିବାକୁ ଇଚ୍ଛା କରିବି? ହେ ଜନାର୍ଦ୍ଦନ, ଏ ପୃଥିବୀ କଥା ବା କ'ଣ କହିବି? ଯଦି ମୋତେ ତ୍ରିଭୁବନରେ ରାଜା କରିଦିଆଯାଏ, ତଥାପି ବି ମୁଁ ଏମାନଙ୍କ ସାଥିରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ନୁହେଁ। ଶ୍ଲୋକ 36। ପାପମେବାଶ୍ରୟେତ୍ସ୍ମାନ୍ ହତ୍ୱୈତାନ୍ ଆତତାୟିନଃ, ତସ୍ମାନ୍ନାର୍ହବୟं ହନ୍ତୁ ଧାର୍ତରାଷ୍ଟ୍ରାନ୍ ସବାନ୍ଧବାନ୍। ସ୍ୱଜनं ହି କଥମं ହତ୍ୱା ସୁଖିନଃ ସ୍ୟାମ ମାଧବ। ଅନୁବାଦ: ଆମ୍ଭେମାନେ ଯଦି ଏ ଆତତାୟୀମାନଙ୍କୁ ବଧ କରିବା, ତାହେଲେ ନିଶ୍ଚୟ ପାପ ହେବ। ତେଣୁ ଆମ୍ଭମାନଙ୍କ ପକ୍ଷରେ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଏବଂ ଆମ୍ଭମାନଙ୍କର ବନ୍ଧୁବାନ୍ଧବମାନଙ୍କୁ ବଧ କରିବା ଠିକ୍ ହେବ ନାହିଁ। ହେ କୃଷ୍ଣ, ହେ ମାଧବ, ଏଥିରେ ଆମର କ'ଣ ଲାଭ ହେବ ଏବଂ ସ୍ୱଜନମାନଙ୍କୁ ବଧ କରି ଆମ୍ଭେମାନେ କିପରି ସୁଖୀ ହେବା? ଶ୍ଲୋକ 37 ଆଉ 38।
ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତଚେତସଃ କୁଳକ୍ଷୟକୃतं ଦୋଷं ମିତ୍ରଦ୍ରୋହେ ଚ ପାତକम्। କଥं ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁम्। କୁଳକ୍ଷୟକୃतं ଦୋଷं ପଶ୍ୟଭିର୍ହି ଜନାର୍ଦ୍ଦନ। ଅନୁବାଦ, ହେ ଜନାର୍ଦ୍ଦନ, ଯଦିଓ ଏମାନେ ଦୁର୍ଯ୍ୟୋଧନ ପ୍ରଭୃତି ଲୋଭର ବଶବର୍ତ୍ତୀ ହୋଇ ବଂଶନାଶ କରିବାରେ ଯେ କି ପାପ ହୋଇଛି, ତାହା ଜାଣିପାରୁନାହାନ୍ତି, ତଥାପି ଆମ୍ଭେମାନେ ଯେଉଁମାନେ ଜାଣିପାରୁଛୁ ଯେ କି ପାପ ହେଉଛି, କାହିଁକି ଏପରି କର୍ମରେ ନିଯୁକ୍ତ ହେବା? ଶ୍ଲୋକ 39। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନାଃ। ଧର୍ମେ ନଷ୍ଟେ କୁଳं କୃଷ୍ଣ ମଧର୍ମୋଭିଭବତ୍ୟୁତ। ଅନୁବାଦ, ବଂଶନାଶରେ ସନାତନ କୁଳଧର୍ମ ଧ୍ୱଂସ ହୋଇଯାଏ ଏବଂ ସେଇଥିପାଇଁ ବଂଶର ଅନ୍ୟମାନେ ଅଧର୍ମାଚରଣ କରନ୍ତି। ଶ୍ଲୋକ 40। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ। ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଅନୁବାଦ, ହେ କୃଷ୍ଣ, ହେ ବୃଷ୍ଣିବଂଶଜ, ଯେତେବେଳେ ପରିବାରରେ ଅଧର୍ମ ପ୍ରବଳ ହୋଇଉଠେ, ସେତେବେଳେ କୁଳସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣସଙ୍କର ଜାରଜ ସନ୍ତାନ ଜାତ ହୁଅନ୍ତି। ଶ୍ଲୋକ 41। ଶଙ୍କର ନରକା ଏବ କୁଳଘ୍ନାନାଂ କୁଳସ୍ୟ ଚ। ପତନ୍ତି ପିତର ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ଅନୁବାଦ, ଯେତେବେଳେ ଏ ପ୍ରକାର ଅନାବଶ୍ୟକ ଜନସମାଜ ଅର୍ଥାତ୍ ଜାରଜ ସନ୍ତାନଙ୍କ ସଂଖ୍ୟା ବୃଦ୍ଧି ଲାଭ କରେ, ସେତେବେଳେ ବଂଶରେ ଏବଂ ବଂଶଘାତମାନଙ୍କ ପକ୍ଷରେ ନର୍କଭୋଗ ପରିସ୍ଥିତି ସୃଷ୍ଟି ହୋଇଯାଏ। ଏହି ପ୍ରକାର ଦୂଷିତ ପରିବାରମାନଙ୍କରେ ପିତୃପୁରୁଷମାନଙ୍କର ପିଣ୍ଡ ପାଣି ଲୋପ ପାଇଯାଏ। ଶ୍ଲୋକ 42। ଦୋଷୈରେତୈଃ କୁଳଘ୍ନାନାଂ ବର୍ଣ୍ଣସଙ୍କରକାରକୈଃ। ଉତ୍ସାଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଅନୁବାଦ, ବଂଶଘାତମାନଙ୍କର ପାପକର୍ମ ଯୋଗୁଁ ସମସ୍ତ ପ୍ରକାର ଜାତିଧର୍ମ ଓ କୁଳଧର୍ମ ନଷ୍ଟ ହୋଇଯାଏ। ଶ୍ଲୋକ 43। ଉତ୍ସନ୍ନକୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ। ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁମେ। ଅନୁବାଦ, ହେ ଜନାର୍ଦ୍ଦନ କୃଷ୍ଣ, ମୁଁ ଗୁରୁ ପରମ୍ପରା କ୍ରମେ ଶୁଣିଛି ଯେ ଯେଉଁମାନେ କୁଳଧର୍ମ ନଷ୍ଟ କରନ୍ତି, ସେମାନେ ସର୍ବଦା ନର୍କରେ ବାସ କରନ୍ତି। ଶ୍ଲୋକ 44। ଅହ ବତ ମହତ୍ ପାପಂ କର୍ତ୍ତୁଂ ବ୍ୟବସିତା ବୟମ୍। ଯଦ୍ରାଜ୍ୟସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତାଃ। ଅନୁବାଦ, ଆହା, ଏହା କେଡ଼େ ଆଶ୍ଚର୍ଯ୍ୟର କଥା ଯେ ଆମ୍ଭେମାନେ ରାଜ୍ୟସୁଖ ଲୋଭ ଆଶାରେ କେଡ଼େ ମହାନ ପାପ କରିବାକୁ ଯାଉଛୁ। ଶ୍ଲୋକ 45। ଯଦି ମାମ୍ ଅପ୍ରତୀକାରମ୍ ଅଶସ୍ତ୍ରଂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରା ରଣେ ହନ୍ୟୁସ୍ତନ୍ମେ କ୍ଷମତରं ଭବେତ୍। ଅନୁବାଦ, ମୁଁ ଭାବୁଛି ଯଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ମୋତେ ବିନା ପ୍ରତିରୋଧରେ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଥିବା ଅବସ୍ଥାରେ ମାରି ପକାନ୍ତି, ତାହେଲେ ଖୁବ୍ ଭଲ ହେବ। ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେମାନଙ୍କ ହାତରେ ମୃତ୍ୟୁବରଣ କରିବା ବରଂ ଶ୍ରେୟସ୍କର। ଶ୍ଲୋକ 46। ସଞ୍ଜୟ ଉବାଚ। ଏବମୁକ୍ତ୍ୱାର୍ଜୁନ ସଂଖ୍ୟେ ରଥୋପସ୍ଥ ଉପାବିଶତ୍। ବିସୃଜ୍ୟ ସଶରं ଚାପं ଶୋକସଂବିଗ୍ନମାନସଃ। ଅନୁବାଦ। ସଞ୍ଜୟ କହିଲେ, ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ଏହିପରି କହି ଧନୁଶରକୁ ରଖିଦେଲେ ଏବଂ ରଥ ଉପରେ ବସି ପଡ଼ିଲେ। ତାଙ୍କର ମନ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଲା। ପ୍ରିୟ ବନ୍ଧୁଗଣ, ଏ ଥିଲା ମୋର ପ୍ରଥମ ଅଧ୍ୟାୟର ଶେଷ ଶ୍ଲୋକ। ଆଜି ମୋର ଏଇ ଭିଡ଼ିଓରେ ପ୍ରଥମ ଅଧ୍ୟାୟଟି ଶେଷ ହୋଇଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଦ୍ୱିତୀୟ ଅଧ୍ୟାୟକୁ ପଠନ କରିବ। ରହୁଛି, ଜୟ ଜଗନ୍ନାଥ।